ଆଜି ଶ୍ରୀ ମୁଁ ରାଜେଶ ଦାସ, ସରପଞ୍ଚ, ଶାସନ_ଦାମୋଦରପୁର। ଆଜି ଶିରିଡ଼ି ସାଇବାବା ଟ୍ରଷ୍ଟର 21ତମ ଜନ୍ମଦିବସ, ବାର୍ଷିକ ଜନ୍ମବାର୍ଷିକୀ ଏବଂ ପ୍ରତିଷ୍ଠା ଦିବସ, ନୂତନ ଗୃହର ପ୍ରତିଷ୍ଠା ଦିବସ। ଆଜିର ଏହି ଅନୁଷ୍ଠାନରେ ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ମୁଖ୍ୟ ଅତିଥି, ଆମର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର ପ୍ରିୟ ବାବୁ ଭାଇ ଅତିଥି, ଆମର ବିଜେଡ଼ିର ସଭାପତି ମହେଶ୍ୱର ମାର୍ଥା, ଆମର ସମିତି ସଭ୍ୟା ସୁଜାତା ସ୍ୱାଇଁ, ତାଙ୍କ ସ୍ୱାମୀ ଆମର ପ୍ରଦୀପ ସ୍ୱାଇଁ, ଆମର ମଞ୍ଚାସୀନ ଅତିଥି ଥିଲେ ଆମର ଅମୃତ ମିଶ୍ର, ଆମର ମହେଶ୍ୱର ମହାନ୍ତି, ଯିଏ ସ୍ୱର୍ଗତ ମହେଶ୍ୱର ମହାନ୍ତି ଆମର ପୂର୍ବତନ ବାଚସ୍ପତି, ତାଙ୍କ ସୁପୁତ୍ର ସୁନୀଲ ମହାନ୍ତି ମହୋଦୟ ଏବଂ ଆମର ବ୍ଲକ ଚେୟାରମ୍ୟାନ୍, ବ୍ଲକର ବ୍ଲକ ସଭାପତି ଶ୍ରୀପ୍ରକାଶ ମିଶ୍ର ଉପସ୍ଥିତ ଥିଲେ। ଆଜିର 21ତମ ଜନ୍ମବାର୍ଷିକୀରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ସମସ୍ତ ନେତୃବୃନ୍ଦ ଦେଲେ ଏବଂ ଏଇ ଯେଉଁ 3 ଲକ୍ଷ ଟଙ୍କାର ଏମ୍ପି ଲ୍ୟାଡ୍ ଦେଇଥିଲେ ମହେଶ୍ୱର ମହାନ୍ତିଙ୍କ ଶେଷ ଅବଦାନ ମହେଶ୍ୱର ମହାନ୍ତିଙ୍କ, ମହେଶ୍ୱର ଭାଇଙ୍କର, ମୟା ଭାଇଙ୍କର ଆମର ଏଥିପ୍ରତି ଥିଲା। 3 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ ଯାହାକି ଏମ୍ପି ଲ୍ୟାଡ଼ରୁ। ଏବଂ ଏମ୍ପି ଆଜି କମିଟମେଣ୍ଟ କଲେ, ପିନାକୀ କମିଟମେଣ୍ଟ କରିଗଲେ, ମୟା ଭାଇଙ୍କର ଅନ୍ତିମ ଇଚ୍ଛା ଏଇ ମନ୍ଦିରଟିର, ସାଇ ମନ୍ଦିରଟିର ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ଗୋଟେ ଭବ୍ୟ ମନ୍ଦିର ତିଆରି କରିବା ପାଇଁ ଆଜି ପ୍ରତିଶ୍ରୁତି ଦେଲେ। ତା ସହିତ ଆମର ଦାବି ରହିଲା, ପଞ୍ଚାୟତ ତରଫରୁ ମୁଁ ଦାବି କରିଥିଲି, ସରପଞ୍ଚ ହିସାବରେ ମୁଁ ଦାବି କରିଥିଲି, ଆମର ଏଇ ନଈବନ୍ଧଟି, ଆମର ଇଷ୍ଟ କାଣିଆ ନଈବନ୍ଧଟି, ଏଟାକୁ ପ୍ରଶସ୍ତ କରାଯାଉ, ଯାହାକି ୟା ଉପରେ ଆମର 21 ଗୋଟି, 18ରୁ 21 ଗୋଟି ପଞ୍ଚାୟତ ନିର୍ଭର କରୁଛନ୍ତି। ଏହା ଶିରୁଳି ମାରି ଦେଇ ବ୍ରହ୍ମଗିରି ଏବଂ ସମ୍ବଲପୁର ପର୍ଯ୍ୟନ୍ତ କନେକ୍ସନ୍ ରହିଛି। ଦ୍ୱିତୀୟ କଥା, ଥର ଆମର ଗୋଟେ ମା କେନାଲ, ଯାହାକି ଆମେ ପିଲାବେଳେ ଶୁଣିଥିଲୁ ମା କେନାଲ, ଆମେ ରାଜନୀତିରେ ଆସିଲା ପରେ ତା'ର ଭିତ୍ତିଭୂମି ବିଷୟରେ ଡିଟେଲ୍ସ ଜାଣିଲୁ। ଦୀର୍ଘ ମା କେନାଲ ଦୀର୍ଘ 5 ବର୍ଷ ହେଲାଣି ପାଣିର ଡ୍ରେନେଜ୍ ନ କରିବା ହେତୁ ଆମର ବିସ୍ତୃତ 2000 ପାଖାପାଖି ଚାଷ ଜମି, 2000 ଏକର ବିଶିଷ୍ଟ ଚାଷ ଜମି ଆଜି ଅଣଜଳସେଚିତ ରହିବା ଯୋଗୁଁ ଦୀର୍ଘ ବହୁତ ବହୁତ ଲୋକ, ଆମର ବହୁତ ଚାଷୀ ଭାଇମାନେ ଅନୁପକୃତ ରହୁଛନ୍ତି। ଏଥିପାଇଁ ଆମେ ମାନ୍ୟବର ସାଂସଦ ଦାବି ରଖିଥିଲୁ, ଯାହାକି ସେ ପ୍ରତିଶ୍ରୁତି ଦେଇଛନ୍ତି ମା କେନାଲ ଅତି ଶୀଘ୍ର ପୁନରୁଦ୍ଧାର କରାଯିବ।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।